ସଭାପତି ନିର୍ବାଚନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାମାଙ୍କନ ଭରି ନାହାନ୍ତି, କିନ୍ତୁ ଗୋଟେ ବଡ ଅପଡେଟ୍ ରହିଛି। କିଛି ସମୟ ପୂର୍ବରୁ ଦୁଇଟି ସୂଚନା ଦିଆଯାଉଥିଲା ଯେ ଆପଣ ଜାଣିଥିବେ ଯେ ମନମୋହନ ସାମଲ ଏବଂ ପ୍ରଦୀପ ପୁରୋହିତ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ବର୍ତ୍ତମାନ ଗୋଲକ ମହାପାତ୍ର ମଧ୍ୟ ପହଞ୍ଚି ସାରିଛନ୍ତି, ଯିଏ ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ରହିଛନ୍ତି। ତେଣୁ ସେପଟେ ଗୋଟିଏ ଚର୍ଚ୍ଚା, ଏପଟେ ରେଜିଷ୍ଟ୍ରେସନ ଚାଲିଛି ବା ପଞ୍ଜୀକରଣ ଚାଲିଛି, ଯୋଉମାନେ ଭୋଟ ଦେବେ, ନିର୍ବାଚନ ପ୍ରକ୍ରିୟାରେ ଯୋଉମାନେ ସାମିଲ ହେବେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ସେପଟେ ପାର୍ଟି କାର୍ଯ୍ୟାଳୟ ବାହାରେ ଜଣେ ପରେ ଜଣେ ଶୀର୍ଷସ୍ତରୀୟ ନେତା ଆସୁଛନ୍ତି। କିନ୍ତୁ ଏହାରି ଭିତରେ ଯୋଉ ତିନି ଜଣଙ୍କର ନାଁ ଆରମ୍ଭରୁ ଚର୍ଚ୍ଚାରେ ରହିଥିଲା, ବିଶେଷ କରି ମନମୋହନ ସାମଲ, ଗୋଲକ ମହାପାତ୍ର ଏବଂ ପ୍ରଦୀପ ପୁରୋହିତ, ବର୍ତ୍ତମାନ ତିନି ତୁଙ୍ଗ ନେତା, ତିନି ଶୀର୍ଷସ୍ତରୀୟ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଇଏ ଗୋଟେ ବଡ ଅପଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାମାଙ୍କନ ଭରିବେ କି, ଇଏ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଗୋଟେ ପଟେ ଯୋଉମାନେ ଭୋଟ,
ଦୁଷ୍ମନ୍ତ, ଆପଣ ଯେମିତି କହୁଥିଲେ କି ତୁଙ୍ଗ ନେତାମାନେ ପହଞ୍ଚୁଛନ୍ତି, ତ ଗୋଲକ ମହାପାତ୍ର ହୁଅନ୍ତୁ ବା ଆମେ ଯଦି କହିବା ପ୍ରଦୀପ ପୁରୋହିତଙ୍କ କଥା, ସେମାନେ ମଧ୍ୟ ସେ ଶୀର୍ଷ ନେତା ଭିତରେ ଥିବେ। ତ ଆମେ କହିବା ସୋର୍ସରୁ କିଛି ଖବର ଆସୁଛି କି ଏଇ ତିନି ଜଣ ହିଁ ରେସ୍ରେ ଅଛନ୍ତି? କାରଣ ଆମେ ଯଦି କହିବା ମନମୋହନ ସାମଲଙ୍କର ଏବେ ପଲାଟା ଭାରି ରହିଛି, କାରଣ ସେ ଥିଲାବେଳେ ପାର୍ଟି ସରକାରକୁ ଆସିଲା, ଏମିତି ବମ୍ପର ଜିତ୍ କଲା, କୋଷ୍ଟାଲ ଓଡ଼ିଶାରେ ତାଙ୍କର ନାଁ ରହିଛି, ପୁରା ଓଡ଼ିଶାରେ ତାଙ୍କର ପକଡ଼ ରହିଛି, ସାଙ୍ଗଠନିକ ସ୍ତରରେ ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ଏବେ ଲମ୍ବା ଏକ୍ସପିରିଏନ୍ସ ତାଙ୍କର ରହିଛି। ମେଣ୍ଟ ନ କରିବାରେ ଯଦି ସବୁଠାରୁ ବଡ଼ ହାତ କାହାର ରହିଛି, ତା ଭିତରେ ମନମୋହନ ସାମଲଙ୍କ ନାଁ ରହିବ, ତ ତାଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ। ଦୁଷ୍ମନ୍ତ,
ଦେଖନ୍ତୁ, ବଡ କଥା ହଉଛି ଯୋଉ ତିନିଟି ନାଁକୁ ଆମେ ସ୍କ୍ରିନରେ ଦେଖେଇଥିଲୁ ସେତେବେଳେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, କାରଣ ମନମୋହନ ସାମଲ କାହିଁକି ରେସ୍ ଆଗରେ, ଗୋଲକ ମହାପାତ୍ର କାହିଁକି ଚର୍ଚ୍ଚାରେ ଅଛନ୍ତି ଯେ ହୁଏତ ଗୋଲକ ମହାପାତ୍ରଙ୍କ ମୁଣ୍ଡରେ ମଧ୍ୟ ହାତୀ ସୁନା କଳସ ଢାଳିପାରେ, ଏବଂ ଯଦି ଆଚମ୍ବିତ ବା ଆଶ୍ଚର୍ଯ୍ୟ ହେବାର ନାହିଁ ପ୍ରଦୀପ ପୁରୋହିତଙ୍କର ନାଁରେ ବି ଯଦି ମୋହର ବାଜେ। ଏ ତିନୋଟି ନାଁକୁ ନେଇ କାହିଁକି ଚର୍ଚ୍ଚା ହଉଛି? ଏବଂ ଆପଣ ଯୋଉ ପ୍ରଶ୍ନ କଲେ ଯେ ମନମୋହନ ସାମଲ ଯଦି କାହିଁକି ରିପିଟ୍ ହେବେ ନାହିଁ, ଯଦି ରିପିଟ୍ ହେବେ ତାର କାରଣ କଣ, ଯୋଉ ତଥ୍ୟ ଗୁଡ଼ିକ ଦେଉଥିଲେ ଏ କଥା ସ୍ପଷ୍ଟ ଯେ କେନ୍ଦ୍ରୀୟ ନେତୃତ୍ୱ ଏଭଳି ଏକ ବ୍ୟକ୍ତି ବିଶେଷକୁ ରାଜ୍ୟର ଭାର ବା ରାଜ୍ୟର ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି ଯିଏ ଉଭୟ ସରକାର ଆଉ ସଂଗଠନର ବ୍ରିଜ ହେଇ କାମ କରିପାରିବେ, ସଂଗଠନକୁ ଆଗକୁ ନେବାରେ ମଧ୍ୟ ସହାୟକ ହୁଏ। ମନମୋହନ ସାମଲ ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ରାଜସ୍ୱ ମନ୍ତ୍ରୀ ଭାବରେ ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶାର ମାନଚିତ୍ରକୁ, ଓଡ଼ିଶାର କୋଣ ଅନୁକୋଣକୁ ଜାଣିଛନ୍ତି। ଜଣେ ସାଙ୍ଗଠନିକ ନେତାର ଇଏ ଗୋଟେ ବଡ ଯଦି କହିବା ଯୋଉ ପ୍ଲସ୍ ପଏଣ୍ଟ ଯେ ସିଏ ଯଦି ତାର କାର୍ଯ୍ୟକର୍ତ୍ତାଙ୍କୁ, ତାର ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥକୁ ଯିଏ ପରଖିଛନ୍ତି ବା ଯିଏ ଜାଣିଛନ୍ତି ସେ ହେଉଛନ୍ତି ମନମୋହନ ସାମଲ। ଏବଂ ଏକକ ଭାବରେ ଆପଣ ଜାଣିଥିବେ ଯେ ଯେତେବେଳେ 1999ରୁ 2004 ପର୍ଯ୍ୟନ୍ତ ଏଠି ମେଣ୍ଟ ସରକାର ଥିଲା, କେନ୍ଦ୍ରରେ ବାଜପେୟୀ ଗଭର୍ଣ୍ଣମେଣ୍ଟ ସରକାର ଥିଲା, ସେଇ ସମୟରେ ମନମୋହନ ସାମଲ ରାଜ୍ୟ
ଦୁଷ୍ମନ୍ତ, ଟିକେ ଦର୍ଶକଙ୍କୁ ଆମେ ଯେଉଁମାନେ ଏବେ ଯୋଡ଼ି ହେଇଥିବେ ତାଙ୍କୁ କହିଦେବା ପାଇଁ ଚାହୁଁଛୁ, ଯେଉଁ ଟିଭି ସ୍କ୍ରିନରେ ସେମାନେ ଯେଉଁ ଚିତ୍ରଟି ଦେଖୁଛନ୍ତି ତାହା ଦର୍ଶକ ବନ୍ଧୁ ଯେଉଁମାନେ ଭୋଟ ଦେବେ ସେମାନଙ୍କୁ ଆପଣ ଦେଖୁଛନ୍ତି। ନିର୍ବାଚନ ଅଧିକାରୀ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏବଂ ସେ ଯେଉଁ ରୁଲ୍ ରହିଛି ଯେଉଁଭଳି ଭାବରେ ବିଜେପିର 37ଟି ସାଙ୍ଗଠନିକ ଜିଲ୍ଲାରୁ 273 ଜଣ ସଭାପତି ରହିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ସେମାନେ ଭାଗ ନେବେ। ତ ଏବେ ସେମାନେ ଯେଉଁ ଭୋଟ ଦେବେ ତାର ରେଜିଷ୍ଟ୍ରେସନ ଚାଲିଛି। ଆପଣମାନେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ବିଜେପି ମୁଖ୍ୟାଳୟରୁ, ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିର୍ବାଚନ ଅଧିକାରୀ ରହିଛନ୍ତି। ଯେଉଁମାନେ ଭୋଟ ଦେବେ 3 ଜଣ 4 ଜଣ ଯାହା ବି ଆଶାୟୀ ରହିଥିବେ ବା ଅନଡିସ୍ପ୍ୟୁଟେଡ୍ ମନମୋହନ ସାମଲ ହେବେ ତାହା ତ ପାର୍ଟି ହିଁ କହିପାରିବ, ଆଗାମୀ ସମୟରେ ଆମେ କହିବା। କିନ୍ତୁ ଯାହା ବି ହେବ, ଯେଉଁ ଭୋଟିଂ ହେବ, ଯାହାକୁ ବି ସେମାନେ ନାମାଙ୍କନ ଯେଉଁମାନେ ଭରିବେ ସେମାନଙ୍କୁ ଭୋଟ ଦେବା ପାଇଁ ପ୍ରୋସେସ ଚାଲିଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ 37ଟି ସାଙ୍ଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ ଏବଂ ପ୍ରତି ସାଙ୍ଗଠନିକ ଜିଲ୍ଲାର ସଭାପତି ଓ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ, ସଭାପତି ଯେଉଁ ଇଲେକ୍ସନ ହେବ ସେଥିରେ ଦେବେ। ଆଉ କ'ଣ ରହିଛି, ଜଣେ ରାଜ୍ୟସଭା ସାଂସଦ, 2 ଜଣ ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 5 ଜଣ ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ତ ସେଇ ଚିତ୍ର ଦର୍ଶକ ବନ୍ଧୁ ଆପଣ ଏବେ ଦେଖୁଛନ୍ତି, ଯେଉଁମାନେ ଭୋଟ ଦେବେ ସେମାନଙ୍କ ରେଜିଷ୍ଟ୍ରେସନ ଚାଲିଛି। ଦୁଷ୍ମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣ ଯେମିତି କହୁଥିଲେ କି ମନମୋହନ ସାମଲଙ୍କ କଥା, କିନ୍ତୁ ବିଜେପି ଗୋଟେ ଏମିତି ଦଳ ଯିଏକି ସରପ୍ରାଇଜ ଦେବାର ଏକ୍ସପର୍ଟ। ସେ ମୁଖ୍ୟମନ୍ତ୍ରୀ ଚୟନ ହଉ ବା ସେଣ୍ଟ୍ରାଲ ମିନିଷ୍ଟ୍ରି ହଉ, ଆମେ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କହିବା, ଓଡ଼ିଶାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚୟନ କରାଗଲା ସେତେବେଳେ ମଧ୍ୟ ସରପ୍ରାଇଜ ଦେବାରେ ବିଜେପି ଏକ୍ସପର୍ଟ, ତ କିଛି ବି ହେଇପାରେ। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ କିଛି ବି ହେଇପାରେ। ଆପଣ ଜାଣିଥିବେ ଯେତେବେଳେ 14 ନିର୍ବାଚନ ପରେ ପରେ ଯେତେବେଳେ ସଭାପତି ନିର୍ବାଚନ ଯୋଉ ସମୟରେ ବି ହେଇଛି, ସହମତି ଭିତ୍ତିରେ ହେଇଛି, କିନ୍ତୁ କୋଉଠି ନା କୋଉଠି ଚର୍ଚ୍ଚା ଥିବା ବ୍ୟକ୍ତି ବିଶେଷ ନ ହେଇ ଆଉ ଜଣେ ବ୍ୟକ୍ତି ବିଶେଷ ହେଇଛନ୍ତି। ବସନ୍ତ ପଣ୍ଡା ଏବଂ ପ୍ରତାପ ଷଡଙ୍ଗୀଙ୍କର ନାଁ ଚର୍ଚ୍ଚା ହେଇଥିଲା ସେତେବେଳେ, ରେସ୍ରେ ଆଗରେ ଥିଲେ ପ୍ରତାପ ଷଡଙ୍ଗୀ, କିନ୍ତୁ ବସନ୍ତ ପଣ୍ଡା ବାଜି ମାରି ନେଇଥିଲେ। ସେହିପରି ସମୀର ମହାନ୍ତିଙ୍କ ପିରିୟଡରେ ମଧ୍ୟ ସମୀର ମହାନ୍ତିଙ୍କୁ ଯେତେବେଳେ ସଭାପତି କରାଗଲା, କୋଉଠି ନା କୋଉଠି ତାକୁ ନେଇ ରାଜ୍ୟବ୍ୟାପୀ ଏକ ପ୍ରକାର ସଂଗଠନରେ ଛୋଟ ଚମକ ସୃଷ୍ଟି ହେଇଥିଲା। ତୃତୀୟ କଥା ହଉଛି, ମନମୋହନ ସାମଲ ପୁନର୍ବାର ଯେତେବେଳେ ସଭାପତି ହେଲେ 2023 ମାର୍ଚ୍ଚ 23ରେ ତାଙ୍କୁ ଦାୟିତ୍ୱ ଦିଆଗଲା ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟର, ଏକ ପ୍ରେସ୍ ରିଲିଜ ଆସିଥିଲା ଏବଂ ହଠାତ୍ ଚର୍ଚ୍ଚା ନଥିଲା ଯେ ମନମୋହନ ସାମଲ ସଭାପତି ହେବେ। ଚର୍ଚ୍ଚାରେ ନଥାଇ ମଧ୍ୟ ଦିଲ୍ଲୀର ଏକ ପ୍ରେସ୍ ରିଲିଜ ଆସିଲା, ସେଥିରେ ସ୍ପଷ୍ଟ ଲେଖାଯାଇଥିଲା ଯେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦିଆଯାଉଛି। ତେଣୁ ଏଥର ଚର୍ଚ୍ଚା ରହିଛି, କିନ୍ତୁ ଯେ ନା ଯେ ମନମୋହନ ସାମଲଙ୍କ ବ୍ୟତୀତ ଆଉ କାହା ନାଁରେ ମଧ୍ୟ ମୋହର ନ ବାଜିପାରେ, ଏଥିରେ କେହି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଆପଣ ଜାଣିଥିବେ ଯେ ଗୋଲକ ମହାପାତ୍ର ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଟାଣୁଆ ନେତା। ଆଉ ଗୋଟିଏ ବଡ କଥା, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଆଉ ଗୋଟେ ପିଢିକୁ ସୁଯୋଗ ଦିଆଯାଉଛି। ସାରା ଭାରତର ଯଦି ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଦେଖିବା, ତାହେଲେ ନୂଆ ପିଢିକୁ ଗୋଟେ ଦାୟିତ୍ୱ ଦିଆଯାଉଛି। ତେଣୁ ସେଇ ଦାୟିତ୍ୱରେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଯାହା କହୁଛନ୍ତି କି ଭାରତୀୟ ଜନତା ପାର୍ଟିରେ କେତେବେଳେ କିଛି ବି ହେଇପାରେ ଏବଂ ସରପ୍ରାଇଜ ଦେବାର ଏକ୍ସପର୍ଟ ଏବଂ ନୂତନ ପିଢ଼ି କଥା ଯଦି କୁହାଯାଉଛି, ଯେଉଁ ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି, କାରଣ ତିନି ତିନି ଜଣ ଯାକ ବରିଷ୍ଠ ନେତା, ତିନି ଜଣଙ୍କର ଏକ୍ସପିରିଏନ୍ସ ରହିଛି। ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ ବା ପ୍ରଦୀପ ପୁରୋହିତ ବା ଆଉ କିଏ ବି ଯଦି ହେବେ, ନିଶ୍ଚିତ ଭାବରେ ସବୁ କ୍ୟାଟେଗୋରୀ ରଖାହେବ ଯିଏକି ପାର୍ଟିକୁ ସଂଗଠନକୁ ଆଗକୁ ନେଇକି ଯିବ। ଯେଉଁଭଳି ଭାବରେ ସରକାରରେ ଆସିବା ଗୋଟେ ବର୍ଷ ହେଇଛି, ତମାମ ଚ୍ୟାଲେଞ୍ଜ, ତମାମ ଉପଲବ୍ଧି ରହିଛି ସରକାରର। ତ ଏବେ ଯେଉଁଭଳି ଭାବରେ ପାର୍ଟିକୁ ଆଗକୁ ନେଇକି ଯିବା ପାଇଁ ପଡ଼ିବ, ସାମ୍ନାରେ ରହିଛି ପଞ୍ଚାୟତ ନିର୍ବାଚନ ଏବଂ ପାର୍ଟି ଭିତରେ ଗୋଟିଏ କଥା କହିବା ପାଇଁ ପଡ଼ିବ କି ଏଇ ଗୋଟିଏ ବର୍ଷ ଭିତରେ କୌଣସି ପାର୍ଟି ଭିତରେ ଅନ୍ତର୍କନ୍ଦଳ ହୋଇନାହିଁ, ଯେଉଁଟାକି କିଛି ବଡ଼ କୌଣସି ଅନ୍ତର୍କନ୍ଦଳ ହୋଇନାହିଁ, ଯାହାକି ମନମୋହନ ସାମଲଙ୍କୁ ସେ କ୍ରେଡିଟ୍ ଦିଆଯିବ। ତ ଆଗକୁ ଯିଏ ଆସିବେ ସେଭଳି ଭାବରେ ସୁରୁଖୁରୁରେ କିଏ ନେଇକି ଯିବ, ସରକାର ଏବଂ ସଂଗଠନ ଭିତରେ କିଏ ଆଗକୁ ନେଇକି ଯିବ, ଦଶା ଏବଂ ଦଶା ପରିବର୍ତ୍ତନ କରିବା ପାଇଁ ଦିଶା ଦେଖେଇବ ଏବଂ ଦଶା ପରିବର୍ତ୍ତନ କରିବ ପାର୍ଟିର, କିଏ ସେମିତି ମଙ୍ଗ ଧରିପାରିବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେବ। ଏବଂ ପାର୍ଟି କଥା ଦର୍ଶକ ବନ୍ଧୁ, ଆମେ ଯଦି କହିବା ପାଇଁ ଚାହୁଁଛୁ କି ଭାରତୀୟ ଜନତା ପାର୍ଟିର ଗୋଟେ ଇଣ୍ଟରନାଲ ସର୍ଭେ ହୋଇଥାଏ, ତାଙ୍କର ଗୋଟେ ଇଣ୍ଟେଲିଜେନ୍ସ କାମ କରିଥାଏ, ବୁଥରେ ତାଙ୍କର ଇଣ୍ଟେଲିଜେନ୍ସ ରହିଥାଏ। ତ କାହା କାହା ନାଁରେ ଦୁଷ୍ମନ୍ତ, ମୁଁ ଆପଣଙ୍କ ପାଖକୁ ଏହା କହିବା ପାଇଁ ଚାହୁଁଛି କି ପାର୍ଟିର ଇଣ୍ଟରନାଲ ବା ଇଣ୍ଟେଲିଜେନ୍ସ ବହୁତ କାମ କରିଥାଏ, ସେ ଏମଏଲଏ ଟିକେଟ ଦେବାରେ ହଉ ବା ସିଏମ୍ ଚେହେରା ବାଛିବାରେ ହଉ ବା ଏତେ ବଡ଼ ପୋଷ୍ଟ ଯାହାକି ପାର୍ଟିର ସଭାପତି ହଉ, ପାର୍ଟିର ଇଣ୍ଟେଲିଜେନ୍ସ ମଧ୍ୟ ବହୁତ କାମ କରିଥାଏ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ତଳ କର୍ମୀମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନିଆଯାଇଥାଏ। ମୁଁ ଟିକେ ଦେଖେଇବି, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ କଟକ ଜିଲ୍ଲାର ଯେଉଁମାନେ ଆସିଛନ୍ତି, କଟକର ଯେଉଁମାନେ ଭୋଟର, କଟକ ଜିଲ୍ଲା ସଭାପତିର ସେମାନେ ଦେଖନ୍ତୁ ନାମାଙ୍କନ ଭରିବେ। ଯେଉଁମାନେ ଭୋଟର ଅଛନ୍ତି ସେମାନେ ବର୍ତ୍ତମାନ ସେଇ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଯେଉଁମାନେ ଭୋଟ ଦେବେ, ଅର୍ଥାତ୍ କଟକର ଦୁଇଟି ସାଙ୍ଗଠନିକ ଜିଲ୍ଲା, କଟକ ଗ୍ରାମୀଣ ଏବଂ କଟକ ହେଉଛି ଗୋଟେ ଅର୍ବାନ ଏବଂ କଟକ ରୁରାଲ, ଏଇ ଦୁଇଟି ସାଙ୍ଗଠନିକ ଜିଲ୍ଲା ରହିଛି। ସେଇ ଦୁଇଟି ସାଙ୍ଗଠନିକ ଜିଲ୍ଲାର ଯେଉଁମାନେ ଭୋଟର ରହିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମୟରେ ସାଧାରଣ ସମ୍ପାଦକ ଶାରଦା ଶତପଥୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ଦଳୀୟ କର୍ମୀଙ୍କ, ଦଳୀୟ ଭୋଟର ଯେଉଁମାନେ ଭୋଟ ହେବେ। ତେଣୁ ନିଶ୍ଚିତ ଭାବରେ ଯିଏ ଜିଲ୍ଲା ସଭାପତି, ସାଙ୍ଗଠନିକ ଜିଲ୍ଲା ସଭାପତି, ସେମାନେ ଆଲୋଚନା କରୁଛନ୍ତି ଏବଂ ସେଇ ଆଲୋଚନା ମାଧ୍ୟମରେ ଏ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସମୟ ନିର୍ଦ୍ଧାରିତ ବର୍ତ୍ତମାନ 1:20 ହେଇସାରିଛି। ତେଣୁ ଏଇ ସମୟ ପରେ ପରେ ପ୍ରାଥମିକ ଭାବରେ ରେଜିଷ୍ଟ୍ରେସନ।